ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ମୋତେ ଥଣ୍ଡା ହେଇଯାଇଛି। କାଲିଠୁ ଥଣ୍ଡା ହେଲାଣି, ମେଡ଼ିସିନ ଆଣିକି ଖାଇଥିଲି, ତଥାପି ଛାଡ଼ିନି। କାଲି ରାତିରେ ଆମେ ଦ୍ୱାରିକା ପହଞ୍ଚି ଯାଇଥିଲୁ। ଶୋଇବା ପାଇଁ କିଛି ସୁରକ୍ଷିତ ନଥିଲା। ନଦୀ ତଟରେ ଭାବିଲୁ ଶୋଇବୁ ବୋଲି, କିନ୍ତୁ ସୁରକ୍ଷିତ ନଥିଲା। ଆମେ ଭାବିଲୁ ଆଉ ଗୋଟେ ପଳେଇ ଆସିବା, କୌଣସି ପେଟ୍ରୋଲ ପମ୍ପ ଶୋଇ ନେବା। କିନ୍ତୁ ଆମକୁ ମିଳିଗଲା ଗୋଟେ ମନ୍ଦିର, ଶିବ ମନ୍ଦିର। ଏଇଠି ହିଁ କାଲି ରାତିରେ ଶୟନ କରିନେଇଥିଲୁ। ତବେ ପୁଣି ଯିବା, ସକାଳୁ ଦର୍ଶନ କରିବା। ଆଉ ଏଠି ରହିବା ପାଇଁ ସୁବିଧା ଭଲ ଅଛି, କିନ୍ତୁ ଟଏଲେଟ୍ରେ କିମ୍ବା ଗାଧୋଇବା ପାଇଁ ବ୍ୟବସ୍ଥା ନାହିଁ। ଆଗକୁ ଦେଖିବା, କୌଣସି ଜାଗାରେ ଗାଧୁଆ କରିନେବା। ଇଏ ଦେଖନ୍ତୁ ମନ୍ଦିର କିଛି ଦୃଶ୍ୟ। ଇଏ ହେଉଛି ଶିବ ମନ୍ଦିର। ପ୍ରଭୁଙ୍କ ତ୍ରିଶୂଳ ଏପଟେ ଲାଗିଛି। ଆଉ ଗୋଟେ ଦେଖନ୍ତୁ, ଏ ବଟ ଗଛ ପାଖରେ ଆମେ କ୍ୟାମ୍ପିଂ ଲଗେଇ ଦେଇଥିଲୁ, ଏଇଠି ଶୋଇ ନେଇଥିଲୁ। ଆପଣ ଯଦି ବାଇକ୍ ଧରି ବୁଲିବାକୁ ଆସୁଛନ୍ତି, ତ ଆପଣ ଯେତିକି ପ୍ଲାନ୍ କରୁଛନ୍ତି ବଜେଟ୍ ଏତିକି ସରିବ ବୋଲି, ସେତିକି ସରୁନି, ଦୁଇ ଗୁଣ ତିନି ଗୁଣ ହେଇଯାଉଛି। ତ ସେ ଅନୁସାରେ ପ୍ରିପାରେସନ୍ ହେଇକିରି ଆସନ୍ତୁ। ଆପଣ ଭାବୁଥିବେ ହଁ, ଯେ ଡିଷ୍ଟାନ୍ସ ପକେଇଦେବେ, ହଁ ଏତିକି ଲିଟର ସରିଯିବ, ସେତିକି ଲିଟର, କିନ୍ତୁ ଅଦର ଏକ୍ସପେନ୍ସ ହେଇଯାଉଛି, ଗାଡ଼ି ମେଣ୍ଟେନାନ୍ସ ହେଇଯାଉଛି, ବିଭିନ୍ନ ପ୍ରକାର ଏକ୍ସପେନ୍ସ ବଢ଼ି ବଢ଼ି ଦୁଇ ତିନି ଗୁଣ ହେଇଯାଉଛି। କାଲି ରାତିରେ ଏ କଣ୍ଟ ଦୁଇଟାରେ ପାଣି ଥିଲା। ମୁଁ ଭାବିଲି ପାଣି ନାହିଁ ବୋଲି ଏଇଠି ଚେକ୍ କଲି, ଆଉ ସେ ବାହାର ପଟେ ଚେକ୍ କଲି, ତ ଦୁଇଟି ଜାଗାରେ ପାଣି ଆସୁନଥିଲା। ମୁଁ ରାମ ଭାଇ କହିଲି, ଆଉ ପାଣି ତ ଜମା ଆସୁନି, କ'ଣ କରିବା? ପେଟ୍ରୋଲ ପମ୍ପ ଯାଇକିରି ଆଣିବା। ପେଟ୍ରୋଲ ପମ୍ପ ଭାଇ ଯାଇକିରି ଆଣିଲା ପରେ ଏଠି କିଛି ଲୋକ ଶୋଇଥିଲେ, ପାଣି ଏଇଠୁ ୟୁଜ୍ କରୁଛନ୍ତି। ଏ ଦୁଇଟା କଣ୍ଟା ପାଣି ଥିଲା, ମୁଁ ଆଉ ଜାଣିନି। ତ ରାମ ଭାଇ ମୋତେ ଶହେ ଶହେରେ ଶୋଧିଲେ, କହିଲେ ତମେ କୁଆଡ଼େ ଦେଖୁଛ, ସେପଟେ ପାଣି ଧରୁଛନ୍ତି ଲୋକମାନେ, ତମେ କହୁଛ ପାଣି ନାହିଁ, ପାଣି ନାହିଁ, ଆମେ ଯାଇକି ପେଟ୍ରୋଲ ପମ୍ପ ଆଣିଲୁ। ମୁଁ କହିଲି କୌଣସି ଅସୁବିଧା ନାହିଁ, ସେଇଟା ପିଇବା ପାଇଁ ହେଇଗଲେ, ଏଇଟା ରୋଷେଇ ବାସ ପାଇଁ ହେଇଯିବ ଆରାମରେ। ଦେଖନ୍ତୁ, ଏଇଟା ଯେତିକି ପାଣି ଅଛି, ଅଳ୍ପ କିରି ପାଣି ଅଛି। ଏଇଟା ଫୁଲ୍ ଥିବ ଏଇ କଣ୍ଟଟାରେ। ଏଇଟା ବି ଅଧା କରିଦେଇଛନ୍ତି। ସକାଳୁ ଉଠିକି ସେମାନେ ପଳେଇଲେ। ଜଣେ କାରରେ ଆସିଲେ, ଆଉ ଗୋଟେ ଟୋଟୋରେ ଫୁଲ୍ ହେଇକିରି ଆସିଲେ। ସେପଟେ କିଛି ଜଣ ଶୋଇଥିଲେ, ଏପଟେ ପୁରା ଫୁଲ୍ ହେଇକିରି ଏତେ ପୁରା ଏରିଆ କଭର ହେଇଗଲା। ସେଥିପାଇଁ ଆମେ ସେ ସାଇଡ଼୍ରେ କ୍ୟାମ୍ପିଂ ଲଗେଇ ଦେଇଥିଲୁ। କାଲି ରାତିରେ ଆସିଲା ବେଳକୁ ଟ୍ରାଫିକ୍ ବହୁତ ଜାମ୍ ଥିଲା। ଏବେ ଦେଖନ୍ତୁ, ସକାଳୁ ଟିକେ ହାଲକା ଫୁଲକା ଟ୍ରାଫିକ୍ ଅଛି। ଇଏ ରହୁଛି ଦ୍ୱାରିକାଧୀଶଙ୍କର ମେନ୍ ଗେଟ୍। ଏଠୁ ଏଣ୍ଟ୍ରି କରିବା। ଆଉ କାଲି ତ ଆମେ ଅନ୍ୟ ରୁଟ୍ ଆଡ଼େ ପଳେଇଥିଲୁ, ଆଉ ଗୋଟେ ରୁଟ୍ ଥିଲା, ସେଟା ସର୍ଟକଟ୍ ରୁଟ୍ରେ ମାରିଥିଲୁ, ଟ୍ରାଫିକ୍ ଜମା ନଥିଲା। ଏବେ ବି ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଟ୍ରାଫିକ୍। ଇଏ ରହିଲା ମନ୍ଦିର, ସାମ୍ନାରେ ଗୋଟେ ନଦୀ ପ୍ରବାହିତ ହୋଇଛି। ଆଉ ଯୋଉ ବ୍ରିଜ୍ ଦେଖାଯାଉଛି, ସେଇଟା ହେଉଛି ସୁଦାମା ବ୍ରିଜ୍। କାଲି ଆମେ ଟିକେ ଆସିଥିଲୁ, ଆଉ ପାଖରେ କ୍ୟାମ୍ପିଂ ଲଗେଇବୁ ବୋଲି ଭାବିଥିଲୁ, ଅନ୍ଧାରି ଥିଲା। ପହଞ୍ଚାଛୁ ଦ୍ୱାରିକାରେ। ପଛପଟେ ଦେଖିପାରୁଥିବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି। ଆଉ ଯୋଉ ପାଖରେ ଦେଖିପାରୁଥିବେ ବ୍ରିଜ୍, ଇଏ ହେଉଛି ସୁଦାମା ବ୍ରିଜ୍। ନଦୀର ନାଁ ହେଉଛି ଗୋମତୀ ନଦୀ। ଆଉ କିଛିଟା ଡଙ୍ଗା ଏବେ ଅଛି, କିଛି ଚାଳିତ ହେଉନି, କନସିଷ୍ଟାଣ୍ଟଲି କଣ୍ଟିନ୍ୟୁସଲି ସେମିତି ହିଁ ଅଛି। ଦେଖିପାରୁଥିବେ ଡଙ୍ଗା ଗୁଡ଼ିକ ଅଛି। ତେବେ ଯିବା ମନ୍ଦିରକୁ ଦର୍ଶନ କରିବା, ଚାଲନ୍ତୁ। ରାମ ଭାଇ ପଳେଇଲାଣି ସେପଟେ। ଏ ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର। ଅଟୋ ଫଟୋ ଭାଇ ବସିଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି ସମସ୍ତେ। ମାର୍କେଟ ପରିସର ଏମିତି କିଛି ଅଛି। ମନ୍ଦିର ଯିବା ପୂର୍ବରୁ ସାଇଡ଼୍ରେ ମନ୍ଦିର ଅଛି, ପଛପଟଟା ହେଉଛି ମନ୍ଦିର। ଏଇ ଯେଉଁ ସପ୍ ଦେଖିପାରୁଥିବେ, ଏ ସପ୍ର ପଛପଟ ମନ୍ଦିର ଅଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମିଳିବ, ଆଉ ଡେକୋରେସନ୍ ପାଇଁ ସବୁ କିଛି, ମୁକୁଟ, ଗହଣା ଗାଣ୍ଠି ସବୁ କିଛି ମିଳିଯିବ। ଇଏ ଦେଖନ୍ତୁ ଭାଇ, ଜୟ ଶ୍ରୀକୃଷ୍ଣ, ଜୟ ଦ୍ୱାରିକାଧୀଶ। ଏବେ ଯିବା ମନ୍ଦିରକୁ। ଆଉ ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ କିଛିଟା ସାଇଡ଼୍ରେ ଛୋଟ ଛୋଟ ଦୋକାନ ମିଳିଯିବ, ଯାହାକି ପ୍ରଭୁଙ୍କର ମୂର୍ତ୍ତି ମିଳିବ, ପୋଷାକ ପତ୍ର ସବୁ କିଛି ମିଳିଯିବ। ଏ ଦେଖନ୍ତୁ ଭାଇ, ମୟୂର ପିଞ୍ଛ, ପ୍ରଭୁଙ୍କର ପ୍ରିୟ ମୟୂର ପିଞ୍ଛ। ରାମ ଭାଇର ଗେଟଅପ୍ ଆଜି ଦେଖିଦିଅନ୍ତୁ। ଧୋତି ନାହିଁ, ଆଜି ଲାଲଚି ପକେଇଛନ୍ତି। ତ ଧୋତି ପକେଇବାକୁ ମନା କଲେ, ସେ ଲାଲଚି ପକେଇଛନ୍ତି। ନେକ୍ସଟ ଭିଡ଼ିଓରେ ପଡ଼ିବ। ସାମ୍ନାରେ ରହୁଛି ବ୍ୟାଗ୍ ମୋବାଇଲ କାଉଣ୍ଟର। ଏଠି ସବମିଟ୍ କରିକିରି ମନ୍ଦିର ଦର୍ଶନ କରିବା ଯିବା। ଏପଟେ ରହିଲା ମନ୍ଦିର, ଦେଖିପାରୁଥିବେ ସାମ୍ନାରେ। ତ ଦେଖନ୍ତୁ କେତେ ଗୁଡ଼ିଏ ଲାଇନ୍ ଲାଗିଛି। ରାତିରେ ଏତେ ଲାଇନ୍ ନଥିଲା, ରାତିରେ ଏତେ ଲାଇନ୍ ନଥିଲା, ଆଜି ଟିକେ ଅଧିକ ଲାଇନ୍ ହେଇ। ସକାଳ ଟାଇମ୍ ତ ଦର୍ଶନ କରିବା ସମସ୍ତେ ଅଛନ୍ତି। ଏ ଦେଖନ୍ତୁ, ଠାକୁରଙ୍କୁ ଲଗାଇବା ପାଇଁ ତୁଳସୀ ମାଳ ମିଳିଯିବ। ପ୍ରସାଦ ଭାଇ ଜଣେ ଧରିଛନ୍ତି, ଆଉ ପ୍ରାଇସ୍ ହେଉଛି 50 ଟଙ୍କା। ତ ଯିଏ ବି ଯିବ ମନ୍ଦିର ଦର୍ଶନ କରିବା ପାଇଁ, ତ ଭାଇମାନେ ଅଫର କରୁଛନ୍ତି, ମାଳ ଧରିକି ଯାଆନ୍ତୁ ଆଉ ପ୍ରସାଦ ଧରିକି ଯାଆନ୍ତୁ। ଜୁତା କାଉଣ୍ଟର, ଏ ଯେଉଁ ବ୍ୟାଗ୍ ଅଛି, ଏ ବ୍ୟାଗ୍ରେ ଜୁତା ପୁରେଇବା, ସବମିଟ୍ କରିବା ଆଗରେ। ଚାଲନ୍ତୁ ଜୁତା ରଖିବା। ମୋତେ ମିଳିଯାଇଛି 33 ନମ୍ବର ଟୋକେନ୍। ଏଇଟା ଜୋତା ରଖିବା ଟୋକେନ୍ ମିଳିଯାଇଛି। ଜୋତାଟେ ସାମ୍ନାରେ ସବମିଟ୍ କରିଦେଇଛି। ସକାଳୁ ସକାଳୁ ଆମେ ମନ୍ଦିର ଦର୍ଶନ କରିବାକୁ ବାହାରିଲା ବେଳୁ ଭାଇ ଆମକୁ ଦେଖା ହେଇଗଲେ, ରବି ଭାଇ, ଯିଏକି ରାମ ଭାଇଙ୍କର ଗାଁର ଲୋକ, ଜକରର। ଭାଇ ଦେଖି ବହୁତ ଖୁସି ଲାଗିଲା। ସେ ପାଖାପାଖି ଟ୍ରାଭେଲ କରୁଛୁ, ବହୁତ ବୋର ଲାଗିବାର ଆଜି ଭାଇଙ୍କ ସହିତ ଭେଟ ହେଇକି ବହୁତ ଖୁସି ଲାଗିଲା। ରାମ ଭାଇ ଆଉ ରବି ଭାଇ ଏଠି ଲାଇନ୍ ଲଗେଇଛନ୍ତି, ତାଙ୍କର ମୋବାଇଲ ସବମିଟ୍ କରି ଆଉ ଆମର ବ୍ୟାଗ୍ ସବମିଟ୍ କରିବା। ତ ଚାଲ ଭାଇ, ସବମିଟ୍ କରିବା। ମୋର ତ ହେଇଯାଇଛି, ଜୋତା ସବମିଟ୍ କରିଦେଇଛି, 33 ନମ୍ବର ଟୋକେନ୍ ମିଳିଯାଇଛି। ଫାଷ୍ଟରୁ ଏଣ୍ଟ୍ରି କରୁ କରୁ ବ୍ୟାରିକେଡ୍ ମିଳିଯିବ, କିନ୍ତୁ ମନ୍ଦିର ସାମ୍ନାରେ ଆପଣଙ୍କୁ କୌଣସି ବି ବ୍ୟାରିକେଡ୍ ମିଳିବନି, ସେ ନର୍ମାଲି ଯିବାକୁ ପଡ଼ିବ। ଆଉ ବହୁତ ରସ୍ ହେଇଯାଉଛି ସେ ଭିତରଟା, କିଛିଟା ବ୍ୟାରିକେଡ୍ ପ୍ରୋଟେକ୍ସନ୍ ନାହିଁ, ତ ବହୁତ ଲୋକ ଠେଲା ପେଲା ହେଇକି ଯାଉଛନ୍ତି। ଆମେ ଦର୍ଶନ କରି ଆସିଲୁ, ପୁଣି ଥରେ ଭାବିଲୁ ଯେ ମୋବାଇଲ ଧରି ଯିବୁ, ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେପଟେ ଯାଇକିରି କିଛିଟା ସୁଟ୍ କରିବା, ଫଟୋ ଆପଣଙ୍କୁ ଦେଖେଇବା, ଭିଡ଼ିଓ ଦେଖେଇବା। ତ ସମ୍ଭବପର ନାହିଁ, ସେ ଗେଟ୍ଟା ବନ୍ଦ କରିଦେଲେ।
ପୋଲିସ ଭାଇ ସେଠି ଜଗୁଥିଲେ, ସେଟା ବନ୍ଦ କରିଦେଇଛନ୍ତି। ଆଉ ତ ଯାଇ ହେଉନି। ଯାହା ପୂର୍ବରୁ ଲୋକମାନେ ଯାଇକରି ଫଟୋ ସୁଟ୍ କରୁଛନ୍ତି କିମ୍ବା ଭିଡ଼ିଓ କରୁଛନ୍ତି, ଏବେ ଆଉ ବର୍ତ୍ତମାନ ଯାଇ ହେଉନି। ତ ଆମେ ବହୁତ ଟ୍ରାଏ କଲୁ, ସେପଟେ ଆଉ ଗୋଟେ ବାଟ ଥିଲା, ଯିବାକୁ ଟ୍ରାଏ କଲୁ, କିନ୍ତୁ ସେଇଟା ବି ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ତ ଯାଇ ହେଲାନି। ଏବେ ଆମେ ଯାଉଛୁ ବେଟ ଦ୍ୱାରିକା। ଏଇଠୁ ଆଉ 1 କିଲୋମିଟର ଡିଷ୍ଟାନ୍ସ କି 2 କିଲୋମିଟର ଥିବ। ଆଉ ଏ ଯେଉଁ ବ୍ରିଜ୍ ଦେଖୁଛନ୍ତି, ନୂଆରେ ବ୍ରିଜ୍ ହେଇଛି, ରିସେଣ୍ଟଲି ହେଇଥିବ, 4-5 ବର୍ଷ ଭିତରେ ହିଁ ହେଇଥିବ। ଆଉ ପୂର୍ବରୁ କେବଳ ଡଙ୍ଗା ମାଧ୍ୟମରେ ହିଁ ସେଠି ଯିବାର ମନ୍ଦିରକୁ, କିନ୍ତୁ ଏବେ ଏଇ ବ୍ରିଜଟା ହେବା ଦ୍ୱାରା ବହୁତ ସୁବିଧା ହେଉଛି ଲୋକଙ୍କୁ ଯିବା ଆସିବା। ଏ ଦେଖନ୍ତୁ ଭାଇ, କେତେ ଗୁଡ଼ିଏ ଜାହାଜ ଲାଗିଛି। ଦେଖନ୍ତୁ, କେତେ ଗୁଡ଼ିଏ ଜାହାଜ ଲାଗିଛି। ଆଉ ଏ ଦେଖନ୍ତୁ, ଆରପଟେ ରହିଲା ସମୁଦ୍ର, ଏପଟେ ରହିଲା ସମୁଦ୍ର, ମଝିରେ ବ୍ରିଜ ହେଇଛି। ତ ଆମେ ଭାବୁଛୁ ଓଖାରେ ଗାଡ଼ି ପକେଇଦେବୁ, ମୁମ୍ବାଇ ସେଠି ନେଇଯିବୁ ଗାଡ଼ିକୁ। ଆଉ ସେଇଠୁ ପାଖାପାଖି ସବୁ ଜ୍ୟୋତିର୍ଲିଙ୍ଗ ଅଛି ତିନିଟି ଯାକ, ତ କଭର ଅପ୍ କରି ଶୀଘ୍ର ଆନ୍ଧ୍ରା ପଳେଇବୁ ବାଇକ୍ରେ ହିଁ। ଏମିତି ଭାବୁଛୁ, ଦେଖିବା ଓଖାରେ ପଚାରିବା, ଯଦି ସୁବିଧା ହେଉଛି ତ ଗାଡ଼ି ସେଟା ବୋଟ୍ରେ ଲଦେଇକିରି ଆମେ ବୋଟ୍ରେ ହିଁ ପଳେଇବା। ବ୍ରିଜ୍ର ନାଁ ହେଉଛି ସୁଦର୍ଶନ ସେତୁ। ଆଉ ଭାଇ, ଦଉଡ଼ି ବାନ୍ଧିଲା ପରେ ଦେଖନ୍ତୁ, ଷ୍ଟ୍ରକ୍ଚର ବନା ହେଇଛି, ଦଉଡ଼ି ବାନ୍ଧିକିରି ବ୍ରିଜ୍ଟା ଯେମିତି ରଖା ସେମିତି ଲାଗୁଛି। ତ ସକାଳୁ କିଛି ବି ଖାଇବା ହେଇନି, ଏବେ ବେଟ ଦ୍ୱାରିକା ଆସି ପହଞ୍ଚି ଗଲୁଣୁ। ଏଠି ଛାଞ୍ଚ ପିଇବା, ରାମ ଭାଇ ପିଉଛନ୍ତି। ପ୍ରାଇସ୍ ହେଉଛି 10 ଟଙ୍କା। कितना रुपया भैया? 10 का। और एक गिलास दीजिए। ଗୋଟେ ଗ୍ଲାସ୍ ପିଇଦେଲଣି ରାମ ଭାଇ, ଏବେ ମୋ ବାଳି। ଏବେ ବରଫ ପଡ଼ିଛି, ଥଣ୍ଡା ଥଣ୍ଡା ଟିକେ ପିଇବା।
ଥଣ୍ଡା ଥଣ୍ଡା।
ଆଜି ପ୍ରଭୁଙ୍କର ବାହାଘର ବୋଲି ପ୍ରସାଦ ସେବନ ଦିଆହେଉଥିଲା, ସେଥିପାଇଁ ୱେଟ୍ କରିବାକୁ ପଡ଼ିଲା ଅଧଘଣ୍ଟା ସମୟ। ସେ ଅଧଘଣ୍ଟା ସମୟରେ ଭାଇ ବହୁତ କିଛି ଘଟଣା ଘଟିଯାଇଛି ସେ ବେରିକେଡ଼ ଭିତରେ। ଆଉ ବିଶେଷ କରି ବିବରଣୀ ଦେବେ ଆମର ରାମ ଭାଇ। ମୁଁ ତ ସେ କନସେପ୍ଟ ଦେଖିନି, କ'ଣ ହେଇଛି ଘଟଣା କ'ଣ। ବେରିକେଡ଼ ଉପରେ ଚଢ଼ିକି ଦେଖାଗଲାନି ମୋତେ ପ୍ରପରଲି। ଆଉ ପ୍ରପର ଦେଖିଛନ୍ତି ହେଲେ ରାମ ଭାଇ, କ'ଣ କିଛି ହେଇଥିଲା କୁହ।
ଆକ୍ଚୁଆଲି ସେ ଆମେ ଲାଇନ୍ରେ ଯାଉଥିଲେ ଠେଲା ପେଲା ହେଇକି, ଆଉ ଗୋଟେ ତିନି ଜଣ ଖଣ୍ଡେ ବ୍ୟାରିକେଡ୍ ଦେଇକିରି ବାହାରକୁ ଗଲେ। ତ ଯୋଉମାନେ ଲାଇନ୍ ଥିଲେ ସେମାନେ ତାକୁ କହିଲେ କ'ଣ ପାଇଁ ଯାଉଛି ଏମିତି କହି ଟିକେ ଧକ୍କା ହେଇଗଲା। ତାରେ ବାଡ଼ା ବାଡ଼ି, ସେ ଖଡ଼ୁ କାଢ଼ିକି ବାଡ଼େଇଲାକୁ ଜଣ ଫାଟିଗଲା। ତାରେ ପୋଲିସ ଚାରି ପାଞ୍ଚ ଜଣ ଆଇଲେ।
ଖଡୁ କାଢିକି ବାଡ଼ି ପକେଇଛନ୍ତି। ହେଲେ ପୁରା ରାଉଡିଗିରି, ପୁରା ଖଡୁ କାଢିକି ବାଡ଼ିଛନ୍ତି।
ପୋଲିସ ଚାରି ପାଞ୍ଚ ଜଣ ଆସିଲେ, ସେଗୁଡ଼ାକୁ ସବୁ ବାହାର କଲେ।
ଧସ୍ତା ଧସ୍ତି ହେଇଛି ପୁରା, ଝଗଡ଼ା ଝାଣ୍ଟି ସମସ୍ତେ। ଭାଇ, ବ୍ୟାରିକେଡ଼ ଉପରୁ ଚଢ଼ିକି ଦେଖିଲି, ମୋତେ କିଛିଟା ଦେଖାଗଲାନି। ହାଲକା ଖାଲି ଲୋକ ଠେଲିବା ଜଣଙ୍କୁ ଦେଖାଗଲା ପୋଲିସ, ଆଉ କିଛି ଜଣା ପଡ଼ିଲାନି।
ସେମାନେ ହେଲେ ବି ପୁରା କ'ଣ ଜବରଦସ୍ତି ଭିତରେ ବସିଲେ, କିନ୍ତୁ ପୋଲିସ କହିଲେ ତମେ ବାହାରିବା ବାଧ୍ୟ, ତାପରେ ତାଙ୍କୁ ବାହାର କଲେ।
ହଁ, ବାଧ୍ୟତାମୂଳକ ଠେଲି ଠେଲି ତାଙ୍କୁ ବାହାରକୁ କାଢ଼ିଲା। ତ ବହୁତ ଟିକେ ବେଶୀ ପାଟିତୁଣ୍ଡ ହେଇଯାଇଥିଲା। ତାପରେ ସମୟରେ
ସିଷ୍ଟମ ଠିକ, ସିଷ୍ଟମ ଥିଲେ ସମସ୍ତେ ଯାଇକିରି ଆରାମ ହେଇଥିବ। କିଛି ଲୋକ ହିଁ ନାହାନ୍ତି କହିବାକୁ ଗଲେ, ଏତିକି ଏଇଟା ଗହଳି ନୁହଁ।
କିଛି ଲୋକ ନାହାନ୍ତି କହିବାକୁ ଗଲେ ଦ୍ୱାରିକାରେ ଆଉ ବେଟ ଦ୍ୱାରିକାରେ ସେତେଟା ଲୋକ ନାହାନ୍ତି ଯେମିତି ଅନ୍ୟ ଧାମ ମାନଙ୍କରେ ଗହଳି ରହୁଛନ୍ତି। ଆମେ ଝାଡ଼ଖଣ୍ଡ ଯାଇଛନ୍ତି ଆଉ ଓମକାରେଶ୍ୱର, ମହାକାଳେଶ୍ୱର, ଉଜ୍ଜୈନ ବହୁତ ଗହଳି, କିନ୍ତୁ ଏଇଠିର ଦେଖିଲା ବେଳକୁ ଗହଳି କିଛି ନାହିଁ।
ଉଜ୍ଜୈନ। କେଦାରନାଥ ବଦ୍ରିନାଥ ଗହଳି ନାହିଁ।
କିଛି ନାହିଁ, ହଁ।
ତଥାପି ଏତେ ସବୁ ଘଟି ଯାଉଛି।
ଘଟି ଯାଉଛି, ବହୁତ କିଛି ଘଟି ଯାଉଛି ଗହଳି ନଥାଇକିରି ବି। ଆମେ ଯିବା ନାଗେଶ୍ୱର। ଏଇଠୁ ପାଖାପାଖି ହବ ଡିଷ୍ଟାନ୍ସ 15 କିଲୋମିଟର କି 14 କିଲୋମିଟର, ନାଗେଶ୍ୱର ପହଞ୍ଚିବା। ପୁଣି ଆଗକୁ ବାହାରିବା, ଦେଖିବା କୋଉଠି କିଛି ରୋଷେଇବାସ କରିକି ଖାଇ ନେବା, କାରଣ ସକାଳୁ କିଛି ବି ଖିଆ ହେଇନି। ଯାହା କିଛି ଆମେ ଚହ୍ଲା ପିଇଥିଲୁ, ଛାଞ୍ଚ ପିଇକିରି ବାହାରିଥିଲୁ ଦର୍ଶନ କରିବା ପାଇଁ। ଫ୍ରେଣ୍ଡ ଜଣେ କହିଥିଲା କି ବେଟ ଦ୍ୱାରିକାରେ ତମେ ମାନେ ଆରାମସେ ମୋବାଇଲ ନେଇପାରିବ, ଭିତର ସବୁ କିଛି ସୁଟ୍ କରିପାରିବ। କିନ୍ତୁ ଏବେ କିଛି ରିସେଣ୍ଟଲି କିଛି ଦିନ ହେବ ସବୁ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ମୋବାଇଲ ରଖିବା ପାଇଁ ଅଲଗା ଚାର୍ଜ, ବେଗ୍ ରଖିବା ପାଇଁ ଅଲଗା ଚାର୍ଜ।
ବ୍ୟାଗ୍ ପାଇଁ 20 ଟଙ୍କା ନେଇଗଲେ।
ବେଗ୍ ପାଇଁ 20 ଟଙ୍କା ନେଇଯାଉଛନ୍ତି, ପ୍ରତି ମୋବାଇଲ ପାଇଁ 5 ଟଙ୍କା। ଆଉ ସୁ ପାଇଁ ବି ଅଲଗା, କିନ୍ତୁ ସୁ ଆମେ ଅଲଗା ହେଇକି ରଖିଥିଲୁ, ଷ୍ଟାଣ୍ଡ ରଖିନଥିଲୁ।
ଆମେ ମୋବାଇଲ ରଖିଲେ ହବନି, ମୋବାଇଲ ପୁଣି ଏକ୍ସଟ୍ରା ପଇସା।
ମୋବାଇଲ ଚାହିଁ ରଖିଲେ ହବନି, ମୋବାଇଲ ଗାଡ଼ିରେ ଏକ୍ସଟ୍ରା ରଖିବେ। ଅଲଗା ପ୍ରକାର ରୁଲ୍ ପାର୍ ଚାଲିଛି, ଲୋକମାନଙ୍କ ତ ପଇସା କାଢ଼ିବା କଥା କୌଣସି ବି ଉପାୟରେ। ବର୍ତ୍ତମାନ ସମୟ 2ଟା, ଆଉ ରୋଷେଇବାସ କୌଣସି ସୁବିଧା ହେଲାନି। ତ ରାନ୍ଧା କଲେ ଏଠି ହୋଟେଲରେ କିଛି ଖାଇ ନେବା। ଦେଖନ୍ତୁ, ରୁଟି ଆସିଛି, ଭାତ କିଛି ଆସିଛି, ଆଉ ପ୍ରାଇସ୍ 150 ଟଙ୍କା କହୁଥିଲେ। ଏଟା ମିଶିକି ଖାଇନେବୁ। ତାପରେ ବାହାରୁ 1, 2, 3, 6ଟା ରୁଟି ଦେଇଛି, ପାମ୍ପଡ଼ ଗୋଟେ ଦେଇଛି, ଚାଉଳ ଗିନାରେ ଛୋଟିଆ ଗିନାରେ ଦେଇଛି, ତରକାରୀ ଦେଇଛି। ଦେଖନ୍ତୁ, ଏବେ ଖାଇନେବା, ପୁଣି ବାହାରିବା। ବର୍ତ୍ତମାନ ସମୟ ସନ୍ଧ୍ୟା 3ଟା। ଦ୍ୱାରିକା ଦର୍ଶନ ପରେ ବେଟ ଦ୍ୱାରିକା ଦର୍ଶନ ହେଲା, ଏବେ ଆସୁ ନାଗେଶ୍ୱର ଦର୍ଶନ ପାଇଁ। ଆଉ ସାମ୍ନାରେ ବସିଛନ୍ତି ରାମ ଭାଇ, ଏଠି କିଛି ରେଷ୍ଟ କରୁନଛନ୍ତି, ପାଣି ପିଇଲେ। ମୁଁ ବି ଟିକେ ରେଷ୍ଟ କରିଥିଲି, ତ ବେଶୀ ସମୟ ରେଷ୍ଟ ହେଲାଣି, 10 ମିନିଟ୍ ପୁରା ରେଷ୍ଟ କରିଦେଲୁଣୁ। ଏବେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଚାଲ, କ'ଣ କହୁଛ, ଯିବା?
ହର ମହାଦେବ।
ହର ହର ମହାଦେବ। ଆଉ ଦେଖନ୍ତୁ, ନାଗେଶ୍ୱର ମନ୍ଦିର ଦୃଶ୍ୟ ଏମିତି କିଛି ରହିଛି ମନ୍ଦିରର। ଆଉ ଇଏ ରହିଛି ପ୍ରଭୁଙ୍କର ମୂର୍ତ୍ତି, ବିଶାଳକାୟ ମୂର୍ତ୍ତି। ଦେଖ, ଦେବଦେବ ମହାଦେବଙ୍କର ବିଶାଳକାୟ ମୂର୍ତ୍ତି ଦେଖନ୍ତୁ କେମିତି ଦେଖାଯାଉଛି। ନାଗେଶ୍ୱର ଆସିଲେ ଆପଣଙ୍କୁ ଏମିତି ମାଗଣାରେ ଜୋତା ରଖିବା ମିଳିଯିବ। ଦେଖନ୍ତୁ, ଲାଇନରେ ରଖାହେଇଛି। ଆଉ ଗୋଟେ ଭଲ କଥା ଯେ ମୋବାଇଲ ଏଲାଉ ଅଛି, ସମସ୍ତେ ମୋବାଇଲ ଧରି ଯାଉଛନ୍ତି, ଆମେ ବି ଧରିକି ଯିବା। ମନ୍ଦିର ଭିତରେ ହେଲମେଟ୍ ନେଲେ ପ୍ରୋବ୍ଲେମ୍, ତ ଲୋକଟେ କାହାର କୋଉଠି ବାଜିବ ତ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଭାବିଲି ଯେ ଗାଡ଼ିରେ ହିଁ ଲଗେଇଦେବା। ଆଉ ବ୍ୟାଗ୍ ଏଲାଉ ଅଛି, ଭିତରୁ ଧରି ପଳେଇବା। ବ୍ୟାଗ୍ରେ ଗେଜେଟ୍ ସାମାନ ଅଛି, ପଇସା ପତ୍ର ଅଛି, ଅସୁବିଧା କିଏ ଧରି ପଳେଇଲେ। ତ ବ୍ୟାଗ୍ ଆମେ ସେଠି ରଖିଦେଇଛୁ, ହେଲମେଟ୍ଟାକୁ ଏ ଗାଡ଼ିରେ ଲଗେଇଦେବା, ପୁଣି ଯିବା ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ପ୍ରଭୁ ନାଗେଶ୍ୱରଙ୍କର ମୂର୍ତ୍ତି କିଛି ଏମିତି ରହିଛି। ପ୍ରଭୁ ମହାଦେବ ଦେବୀ ପାର୍ବତୀଙ୍କୁ ସର୍ପ ରୂପେ ହିଁ ପୂଜା କରାଯାଉଛି। NH ସାଇଡ଼୍ରେ ଯାଉଥିଲୁ, ସାଇଡ଼୍ରେ ମନ୍ଦିର ଦେଖାହେଲା, ଏ ଦେଖନ୍ତୁ। ତ ମନ୍ଦିର ପାଖରେ ଗୋଟେ ଜଣଙ୍କୁ ଆସିକି ପଚାରିଲୁ, ଭାଇ ଏଠି ରହିଲେ ହେବ? ତ ସ୍ପେସ୍ ଭଲ ଅଛି, ଦେଖନ୍ତୁ, ମାର୍ବଲ ପଡ଼ିକି ସବୁ କିଛି ସୁରକ୍ଷିତ ଭାବରେ ଅଛି ଆଉ ରୁମ୍ ଟାଇପ୍ର ହେଇଯାଇଛି, ତ ଥଣ୍ଡା ବି ଲାଗିବନି। ଭାଇ କହିଲେ ଏଠି ରହିପାରିବ, ଯଦି ରୁମ୍ ନେବ 1000 ଟଙ୍କା ପଡ଼ିବ। ନାଇଁ କହିଲୁ, ଆମେ କହିଲୁ ଆମର କ୍ୟାମ୍ପିଂ ଟେଣ୍ଟ ଅଛି, ପାଲ ଅଛି, ଆମେ ଏଠି ରହିଯିବୁ। ତ ଗ୍ୟାସ୍ ବି ଲିକ୍ ହେବାର, ତ ଗ୍ୟାସ୍ ସରିଯାଇଛି ସମ୍ପୂର୍ଣ୍ଣ ଭାବରେ। ଆଜି ରୋଷେଇବାସ କିଛି ହେଲାନି, କେବଳ ଚାହା ବିସ୍କେଟ୍ ଖାଇକି ରହିଲୁ। 10 ଟଙ୍କିଆ ବିସ୍କେଟ୍ ପାର୍ଲେଜି ଆଣିଥିଲୁ, ଚାହା ଗୋଟେ ଖାଇକିରି ଆଜି ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ କାଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ, ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ବାଏ।